ନମସ୍କାର। ସୁଟିଂ ଏବେ ବି ଷ୍ଟିଲ୍ ଚାଲିଛି, ଲାଷ୍ଟ ସିନ୍ ଚାଲିଛି ଆଜି। ସୋ ହୋପ୍ କରୁଛି କି ସମସ୍ତଙ୍କୁ ବହୁତ ଭଲ ଲାଗିବ, କାହିଁକିନା ଆଜି ଗୋଟେ ଏମିତି ଡେ ଯେଉଁଟା କଟପ୍ପା ବାହୁବଲିକୁ କ'ଣ ପାଇଁ ମାରିଲା ଯେଉଁ ସିକ୍ୱେନ୍ସ ଅଛି, ଆଜି ସେ ସିକ୍ୱେନ୍ସଟା ହେଇଛି। ସୋ ଆଣ୍ଡ ଆଶା କରୁଛି କି ସମସ୍ତଙ୍କୁ ବହୁତ ଭଲ ଲାଗିବ। ସୋ କାହିଁକିନା ଆମେ ସବୁ ଫ୍ରେସର୍, ନୂଆ ପର୍ଦ୍ଦାରେ ନୂଆ ନୂଆ ହିରୋ ହିରୋଇନକୁ ଦେଖିବା ବି ଦରକାର।
ଆଉ ଗୋଟେ ଦିନ ପରେ ସରିଯିବ ଚିରକୁଟ ସିନେମାର ସୁଟିଂ, ଖାଲି ଗୀତ ବାକି ରହିବ। ଆଉ ଯେତେବେଳେ ପ୍ରଥମେ ଆରମ୍ଭ ହେଲା, ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ଥିଲା ଯେ ନୂଆ କଳାକାରମାନଙ୍କୁ ନେଉଛି, ଯେଉଁମାନେ ସିନେମାରେ ପ୍ରଥମ ଥର କ'ଣ କରିବେ କ'ଣ ନାହିଁ। କିନ୍ତୁ ସମସ୍ତେ ଚମତ୍କାର ଭାବରେ ଅଭିନୟ କରିଛନ୍ତି। ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ ଯେ ନୂଆ ପିଲା ଏତେ ସୁନ୍ଦର କରିପାରନ୍ତି ଅଭିନୟ। ହିରୋ ହିରୋଇନଙ୍କ ପାଇଁ ମୋର ଟିକେ ବେଶୀ ଡର ଥିଲା, ସେମାନେ ପୁରା ଫ୍ରେଶ୍। ଅନ୍ୟମାନଙ୍କର ଅଲଗା ଫିଲ୍ଡରେ ଅଭିଜ୍ଞତା ଥିଲା, ବଟ୍ ସିନେମାରେ ନଥିଲା। ହଁ, ଯାହା ହିରୋ ହିରୋଇନଙ୍କର କେମିଷ୍ଟ୍ରି ରହିବା ଉଚିତ ସିନେମାର କାହାଣୀ ଅନୁସାରେ, ଭାରି ଚମତ୍କାର ଭାବରେ ଦୁଇ ଜଣ କରିଛନ୍ତି, ଭାରି ସୁନ୍ଦର ଅଭିନୟ କରିଛନ୍ତି ଦୁଇ ଜଣ ଯାକ। ସିନେମାଟିର ସଙ୍ଗୀତ ଦାୟିତ୍ୱ ମୁଁ ନେଇଛି, କୋରିଓଗ୍ରାଫି କରୁଛନ୍ତି ଲୁବୁନ ଟୁବୁନ। ଆଉ ପ୍ରଥମ ଥର ପାଇଁ ବୋଧେ ଲୁବୁନ ଟୁବୁନ ଗୋଟେ ସିନେମାର ସବୁ ଗୀତର ଦାୟିତ୍ୱ ନେଇଛନ୍ତି।
ସୁଟିଂ ସେଟ୍ ତ ଏଠି ଗୋଟେ ଫ୍ୟାମିଲି ପରିକା ଆମେ ଏଠି କାମ କରୁଛୁ, ମାନେ ବହୁତ ଏନ୍ଜୟ ଲାଗୁଛି। ଆମେ ଟୋଟାଲ୍ ଯେଉଁ ଟିମ୍ଟି କାମ କରୁଛନ୍ତି, ଡାଇରେକ୍ଟର ଏଠି ଅଛନ୍ତି ପପୁ ଭାଇ ଅଛନ୍ତି, ତାପରେ ଆସିଷ୍ଟାଣ୍ଟ ଅଛନ୍ତି ସୁଧା ଭାଇ, ଜେଲୁ ଭାଇ ଅଛନ୍ତି, ଆଉ ପ୍ରଡକ୍ସନ୍ ମ୍ୟାନେଜର ଦିଲ୍ଲୀପ ଭାଇ ଅଛନ୍ତି। ବହୁତ ସାରା ଯେଉଁ ଏଣ୍ଟରଟେନମେଣ୍ଟ ଗୋଟେ ଟିମ୍ କାମ କରୁଛୁ, ମାନେ ଏତେ ଗୋଟେ ଫ୍ୟାମିଲି ଭଳିଆ ଲାଗୁଛି ଏଠି। ବହୁତ ଏଣ୍ଟରଟେନମେଣ୍ଟ ଆଉ ମଜା ଲାଗୁଛି ସିନ୍ ଗୁଡ଼ା ସବୁ କରିବା ପାଇଁ।